ଗୋଟେ ପଖାଳ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ମୋର ଆଜି ପଖାଳ ଭାତ ଥିଲା, ପୁରା ନର୍ମାଲ୍ ପଖାଳ, ଲେମ୍ବୁ ଚୁପୁଡ଼ା ହେଇଥିଲା, ପୋଟଳ ଆଳୁ ଭଜା, ପିଆଜ ସାଇଡ଼୍ରେ, ପାମ୍ପଡ଼, କଞ୍ଚା ଲଙ୍କା ଟିକେ ଦଳା ହେଇଥିଲା। ଆଉ ଦିଦିଙ୍କର ଏଠି ଡାଲି ହେଇଥିଲା। ଜସ୍ମିସ୍ ଦିଦିଙ୍କର ଦହି ପଖାଳ, ଲେମ୍ବୁ, ତାଙ୍କର ଖଟା ବହୁତ ତ ମିକ୍ସଚର୍, ପିଆଜ, ଲେମ୍ବୁ ପାଗ ଆଉ ଭେଣ୍ଡି ଆଳୁ ଭଜା। ଆଉ ଗୋଟେ ଦିଦିଙ୍କର ହେଇଥିଲା ଭାତ, ଆମ୍ବ, ଡାଲି, ପୋଟଳ ଆଳୁ ଚକଟା ହେଇଥିଲା। ତ ସେଇ ଦୁଇ ଜଣ ଆମ୍ବ ଖାଆନ୍ତି, ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ଟିକେ ପାଚିଲା ଆମ୍ବ ଭଲ ଲାଗେ ନା। କାହାକୁ କାହାକୁ ପାଚିଲା ଆମ୍ବ ଖରାଦିନେ ବହୁତ ଭଲ ଲାଗେ, ସେଇଟା କମେଣ୍ଟ କରିବେ। ଆଉ କାହାକୁ ଭଲ ଲାଗେ ନା, ସେଇଟା କମେଣ୍ଟ କରିବେ। ଆମେ ଶୋଇପଡ଼ିଥିଲୁ, ଉଠିକି ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍ ପାର୍ଟିଟା କରିବୁ ବୋଲିକିନା। ଆକ୍ଚୁଆଲି ଏ ପାର୍ଟିଟା ଜସ୍ମିସ୍ ଦିଦି ଦେଇଥିଲା, କାରଣ ତାଙ୍କର ବର୍ଥଡ଼େ ଟ୍ରିଟ୍ ଥିଲା ଏଇଟା ଆମମାନଙ୍କ ପାଇଁ। ତ ମୁଁ ସବୁଠୁ ବେଶୀ ଫାଇଦାରେ ରହୁଥିଲି। ଏଇଠି ଆମର ସେଇ କଥା ଚାଲିଥିଲା। ମାନେ ଯେଉଁ ଦିଦି ଏବେ ସେ ଡବାଟା ଧରିଛନ୍ତି, ତାଙ୍କର କେକ୍ କଟ୍ ହେଉଥିଲା, ଯେଉଁ ଛୁରୀରେ କେକ୍ କଟ୍ ହୁଏ, ସେଇ ଛୁରୀରେ ସେ ଖାଉଥିଲେ। ମୁଁ କଣ୍ଟା ଚାମଚରେ ଆଉ ଜସ୍ମିସ୍ ଦିଦିଙ୍କର ନର୍ମାଲ୍ ଚାମଚ। ଛୋଟ ପିଲା ହେଲେ କ'ଣ ହେଲା, ମୁଁ ସବୁଠୁ ଫାଇଦାରେ ରହିଲି ଆଣ୍ଡ ଅଧିକା ଖାଇଛି, କାରଣ ମୋର କିଛି ପ୍ରୋବ୍ଲେମ୍ ହେଉନଥିଲା। ସେମାନଙ୍କର ଟିକେ ଟିକେ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ମୁଁ ପୁରା ଏମିତି ଖେଞ୍ଚିକି।